ଆମ ସନାତନ ସଂସ୍କୃତିରେ ଯେତେ ଶାସ୍ତ୍ରମାନେ ଅଛନ୍ତି, ସମସ୍ତ ଶାସ୍ତ୍ରମାନଙ୍କ ମଧ୍ୟରେ ମଉଡ଼ମଣି ହେଉଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣମ। ଏବଂ ବିଶେଷ ଭାବରେ ଜଣେ ଭକ୍ତଙ୍କ ପାଇଁ, ଜଣେ ବୈଷ୍ଣବଙ୍କ ପାଇଁ, ଜଣେ ଭଗବତ ପ୍ରେମୀ ପାଇଁ ଏକମାତ୍ର ସର୍ବଶ୍ରେଷ୍ଠ ଶାସ୍ତ୍ର ହେଉଛି ଶ୍ରୀମଦ୍ ଭାଗବତ। ସେଥିପାଇଁ ଭାଗବତରେ କୁହାଯାଇଛି ଏବଂ ଭାଗବତ ମହାତ୍ମ୍ୟରେ ମଧ୍ୟ କୁହାଯାଇଛି, ଶ୍ରୀମଦ୍ ଭାଗବତମ ପରମ ପବିତ୍ରಂ ଯଦ ବୈଷ୍ଣବାନାಂ ଧନମ୍। ଶ୍ରୀମଦ ଭାଗବତ ହେଉଛି ଅତ୍ୟନ୍ତ ପବିତ୍ର, କେବଳ ପବିତ୍ର ନୁହେଁ, ପରମ ପବିତ୍ର ଏବଂ ବୈଷ୍ଣବମାନଙ୍କର ଧନ, ବୈଷ୍ଣବମାନଙ୍କର ଇଏ ପରମ ଧନ। ଭାଗବତକୁ ଛାଡ଼ିଦେଲେ ବୈଷ୍ଣବର ପ୍ରକୃତ ତତ୍ତ୍ୱ ଆଉ କୋଉଠି ମିଳିବ ନାହିଁ। ବୈଷ୍ଣବମାନେ, ଗୋସ୍ୱାମୀମାନେ, ଯେଉଁମାନେ ପରମ ବୈଷ୍ଣବ, ସେମାନେ ଯେତେ ଯେତେ ବି ଶାସ୍ତ୍ର ରଚନା କରିଛନ୍ତି, ତାର ମୁଖ୍ୟ ଆଶ୍ରୟ ଶ୍ରୀମଦ ଭାଗବତକୁ କରିଛନ୍ତି। ଆଉ ଭାଗବତ ହେଉଛି ସମସ୍ତ ଭକ୍ତି କେନ୍ଦ୍ରବିନ୍ଦୁ। ଭଗବତ ପ୍ରାପ୍ତିର ଯେତେ ଉପାୟ ଅଛି, ସମସ୍ତ ଉପାୟକୁ ଶ୍ରୀମଦ ଭାଗବତରେ ଲିପିବଦ୍ଧ କରାଯାଇଛି। ତେଣୁ ଭାଗବତ ହେଉଛି ଆମର ସର୍ବଶ୍ରେଷ୍ଠ ଧର୍ମଗ୍ରନ୍ଥ ବୈଷ୍ଣବଙ୍କ ପାଇଁ, ଭକ୍ତିର ମାର୍ଗ ପାଇଁ, ଭକ୍ତମାନଙ୍କ ପାଇଁ। ଆଉ ଯେଉଁମାନେ ଭଗବତ ପ୍ରାପ୍ତି କରିବା ପାଇଁ ଚାହାନ୍ତି, ଭଗବତ ଭକ୍ତି ଚାହାନ୍ତି, ଭଗବତ ପ୍ରେମ ଚାହାନ୍ତି, ସେମାନଙ୍କ ପାଇଁ ଏକମାତ୍ର ଶାସ୍ତ୍ର ହେଉଛି ଶ୍ରୀମଦ ଭାଗବତ ମହାପୁରାଣମ। ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣମାନେ ସମସ୍ତେ ପ୍ରତ୍ୟହ ଶ୍ରୀମଦ ଭାଗବତ ଏକ ଅଧ୍ୟାୟ ଲେଖା ପାଠ କରନ୍ତୁ। ମୂଳ ସଂସ୍କୃତ ଭାଗବତ ପଢ଼ିବେ ଏବଂ ତାର ବ୍ୟାଖ୍ୟାନକୁ ଭଲ ଭାବରେ ପଢ଼ିବେ, ଭଲ ଭାବରେ ହୃଦୟଙ୍ଗମ କରିବେ। ନ ବୁଝିପାରିଲେ କୌଣସି ପରମ ଭାଗବତକୁ, ବୈଷ୍ଣବଙ୍କୁ, ସାଧୁ ସନ୍ନ୍ୟାସୀଙ୍କୁ ପଚାରି ନେବେ, ୟାର ଅର୍ଥ କ'ଣ ମହାରାଜ, ମୁଁ ବୁଝିପାରୁନି। ଦେଖିବେ, ଆପଣଙ୍କ ଜୀବନ ଅବଶ୍ୟ ଧନ୍ୟ ହେଇଯିବ, ନିଶ୍ଚିତ ଧନ୍ୟ ହେଇଯିବ, ଏଥିରେ ସନ୍ଦେହ ନାହିଁ।